ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ସଭା ହେଇଛି। ଏ ସଭାରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ, ୱାର୍ଡ କମିଟିର ସମସ୍ତ ସଭାପତି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଛନ୍ତି। ବିଧାୟକ ମଧ୍ୟ, ବିଧାୟିକା ଥିଲେ ଏବଂ ବହୁତ ତୁଙ୍ଗ ନେତୃମଣ୍ଡଳୀ ମଞ୍ଚରେ ଥିଲେ, ଜିଲ୍ଲା ସଭାପତି ଥିଲେ। ସମସ୍ତ ଛାତ୍ରଛାତ୍ରୀ ଏବଂ ଯୁବ ସଭାପତି ଏବଂ ମହିଳା ସଭାପତି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଅଛି, ସଂଗଠନକୁ ମଜବୁତ କରିବେ ଏବଂ ପ୍ରତ୍ୟେକ ଘରକୁ ଯିବେ, ଲୋକଙ୍କୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ବୁଝାଇବେ, ବିଜୁ ଜନତା ଦଳକୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବେ।
ଘରୁ ଘରୁ ଯାଇ ବୁଝେଇବେ?
ନାଇଁ, ସଂଗଠନ ଆମର ଦୁର୍ବଳ ନାହିଁ। ଯେଉଁ ଜାଗାରେ ବିଜେପି ବାଲା ଯେଉଁ ଭୋଟ ବୁଝେଇକି ନେଉଛନ୍ତି, ସେଇମାନଙ୍କୁ ବୁଝେଇକି ସେ ଭୋଟକୁ ଆଉ ଡାଇଭର୍ଟ କରିବେ ବିଜେଡ଼ି ଆଡ଼କୁ। ବିଜେଡ଼ି ଯାହା କାମ କରୁଛି, ବିଜେପି ଆଉ କଂଗ୍ରେସ କିଛି କାମ ନ କରି ଯେଉଁ କେତେ ଭୋଟ ନେଇଯାଉଛନ୍ତି, ସେ ଭୋଟ ଆଉ ନେଇପାରିବେ ନାହିଁ। ଆମ କର୍ମୀମାନେ ସକ୍ରିୟ ହେଇ ସେ ଭୋଟ ମଧ୍ୟ ଆଣିବେ। ଯେତିକି ପାଟକୁରା ନିର୍ବାଚନରେ ଭୋଟ ମିଳିଥିଲା, ତାଠାରୁ ଆହୁରି 40,000 ଭୋଟ ଆମକୁ ଅଧିକା ମିଳିବ। ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଯେତେବେଳେ ଯେଉଁଦିନ ନିର୍ବାଚନ ହେବ, ବିଜୁ ଜନତା ଦଳ ଜିତିକି ଆସିବ। ଆମେ ଏଠି ଜିତିକି ଅଛୁ। ଯେତେବେଳେ ନିର୍ବାଚନ ହଉ, ପାଟକୁରା ନିର୍ବାଚନ ହେଲେ ବିଜୁ ଜନତା ଦଳ ହିଁ ଜିତିବ। ଏବଂ ଆମେ ଆମ କର୍ମୀମାନେ ବୁଝାଇବେ ଯେ ଯେଉଁମାନେ କିଛି କରିନାହାନ୍ତି, କିଛି ଭୋଟ ନେଇଯାଉଛନ୍ତି, ସେଇ ପରିବାରକୁ ଯିବେ, ସେଠି ବୁଝାଇବେ, ବୁଝାଇକି ସେମାନେ ତାଙ୍କ ଭୋଟକୁ ବିଜୁ ଜନତା ଦଳକୁ ଆଣିବେ।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ।
କାମ ବହୁତ ହେଇଛି। ଆପଣ ଦେଖନ୍ତୁ, କୋଉ ବିକାଶମୂଳକ କାର୍ଯ୍ୟ ନଜରକୁ ଆପଣ ଆସୁନାହିଁ? ରାସ୍ତା ହେଇଛି, ପୋଲ ହେଇଛି, ସ୍କୁଲ ଘର ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, କୋଉଟା ହେଇନି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ 5ଟି ସଚିବ ହିଁ ଆସିକି ପ୍ରକାଶ
କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକ ନୁହନ୍ତି କି?
ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କ ଲୋକ। ସଚିବ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଆସିକି କହୁଛନ୍ତି। ସେଇଟା କିଛି ବିରୋଧୀ ଲୋକଙ୍କୁ ବାଧୁଛି, ବାଧିବା ସ୍ୱାଭାବିକ, କାରଣ ବେଶୀ କାମ ହେଲେ ବାଧିବ। ପୁଲୱାମା ଘଟଣାରେ ମିଛ ଦେଶପ୍ରେମ ସୃଷ୍ଟି କରିକି, ପୁଲୱାମା ଘଟଣାକୁ ଦେଶ ବମିଂ କରିକି ମିଛ ଦେଶପ୍ରେମ ପ୍ରଚାର କଲେ ସତ୍ୟପାଲ। ଆପଣ ସତ୍ୟପାଲ ମଲ୍ଲିକଙ୍କ ସହିତ କଥା ହୁଅନ୍ତୁ, ସେ ଆପଣଙ୍କୁ ସଠିକ ତଥ୍ୟ ଦେବେ। ଆପଣମାନଙ୍କ ପ୍ରିଣ୍ଟ ମିଡିଆରେ ଛପା ହେଇଛି ସତ୍ୟପାଲ ମଲ୍ଲିକଙ୍କ କଥା, ଆପଣମାନେ ଛପେଇଛନ୍ତି, ଆମେ ଛପେଇନୁ।
ଦୁଇ ଦୁଇ ଜଣ।
ଆମେ ଯାହା ଆପଣଙ୍କ ପେପରରୁ ପଢିଛୁ, ସେଇ କଥା କହୁଛୁ। ବିଜେଡ଼ିର ଲୋକମାନଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଦରକାର କେନ୍ଦ୍ରରୁ ଆଣିବା କଥା, କେନ୍ଦ୍ର ପାଇଁ ସହଯୋଗ ଦରକାର, ବିଜେଡ଼ି କରିବ। ଯେହେତୁ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆଖି ଦୃଶ୍ୟ ଆଉ କ'ଣ ଆପଣଙ୍କର ଅଛି ଦେଖାଯାଉନି କହୁନାହାନ୍ତି? ଆପଣଙ୍କ ଏଠି ପିଇବା ପାଣି କଥା ଦେଖାଯାଉନାହିଁ, ରାସ୍ତା କଥା ଦେଖାଯାଉନାହିଁ, ନା ସ୍କୁଲ କଥା ଦେଖାଯାଉନାହିଁ, ନା କାଳିଆ ଯୋଜନା ଦେଖାଯାଉନାହିଁ, ନା କୋଉ କଥା ଦେଖାଯାଉନି। ଶିଳ୍ପ ବା ମହାକାଳପଡ଼ାରେ ଏତେ ବଡ଼ ଶିଳ୍ପ ହେବାକୁ ଯାଉଛି, ସେ କଥା ଆପଣ ଦେଖିପାରୁନାହାନ୍ତି? ଆପଣମାନେ ଦେଖୁଛନ୍ତି, ଦେଖିକି ଟିକେ ରୋଲ କରୁଛନ୍ତି, ଆମେ ଦେଖିପାରୁନୁ।
ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ କେମିତି ବିଶ୍ୱର ରେକର୍ଡ କରିବା ପାଇଁ ଯାଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାମ କରୁଛନ୍ତି ବା ଯେଉଁ ଆଜିକା ନବୀନ ଓଡ଼ିଶାରେ ଯେଉଁ ମାନେ ଦେଖୁଛନ୍ତି ସବୁ ଜାଗାରେ ରୂପାନ୍ତକରଣ ହେଉଛି, ସେଠି କେବଳ ଲୋକମାନଙ୍କୁ ଆଜି ଗୁରୁମନ୍ତ୍ର ଦିଆହେଲା ଏବଂ ଆଜି ଆମର ମନ୍ତ୍ରୀ ଆସିଥିଲେ, ବିଧାୟିକା ଥିଲେ, ପର୍ଯ୍ୟବେକ୍ଷକ ପ୍ରମିଳା ଅପା ଥିଲେ। ତେଣୁ ଆଜି ସମସ୍ତଙ୍କୁ ଗୁରୁମନ୍ତ୍ର ଦିଆହେଲା ଯେ ସବୁ ଘର ଘରକୁ ଯାଇ ଯେଉଁ ବିଜେପି ବା କଂଗ୍ରେସ ମିଛ କଥା କହି ଯେଉଁ ଆମ ସରକାରକୁ ବଦନାମ କରୁଛି ବା ମିଛ କହୁଛି, ସେ କଥାରେ ଲୋକମାନେ ଯେମିତି ନ ପଡ଼ନ୍ତୁ ବା ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ଅଛି ତାକୁ କେମିତି ଲୋକଙ୍କ କଥାରେ ପହଞ୍ଚେଇବା, ସତ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁ ସବୁ ଯୋଜନା ତାକୁ ଘରେ ଘରେ ପହଞ୍ଚିବା ପାଇଁ ଆଜିର ଏ ବୈଠକଟା ଆଜି ଥିଲା।
ରାଜସ୍ୱ ମନ୍ତ୍ରୀ ପ୍ରମିଳା ଅପା ଆସିଥିଲେ, ଏ ନେଇ କ'ଣ କହିବେ?
ଆସିଥିଲେ, ବହୁତ କିଛି ତାଙ୍କ କତିରୁ ଶିଖିବାକୁ ମିଳିଲା। ସେ ବି କିଛି ଲୋକଙ୍କୁ ଆଜି ଦେଲେ, ଗୁରୁମନ୍ତ୍ର ଦେଲେ ଯେ ଆମକୁ ଆଗକୁ ଚୁପ୍ ଆଉ ବସିବାକୁ ହେବନି, ଆମକୁ ଲଢ଼ିବାକୁ ହେବ। ସମସ୍ତେ ଏକତ୍ରିତ ହେଇ, ଯୁବକ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେଇ, ସିନିୟର ସିଟିଜେନ୍ ସମସ୍ତେ ଏକତ୍ରିତ ହେଇ ନବୀନ ପଟ୍ଟନାୟକ ଯେଉଁ ସୁଶାସନ ଚାଲିଛି ଏବଂ ଯେଉଁ ଡେଭଲପମେଣ୍ଟ ହେଉଛି, ନବୀନ ଓଡ଼ିଶାକୁ କେମିତି ଆମେମାନେ ଆହୁରି ଆଗକୁ ଦୁଇ ପାଦ ଆଗକୁ ନେବା, ସେଇ ହିସାବରେ ଆଜି ବକ୍ତବ୍ୟ ରଖିଲେ ଏବଂ ସମସ୍ତଙ୍କ ମନ ଆଜି ପୁରା ଖୁସି ଅଛି ଯେ କି ଆଜି ମନ୍ତ୍ରୀ ଯେଉଁ କଥା କହିଲେ ତାକୁ ହୃଦୟଙ୍ଗମ କଲେ ଏବଂ ତାକୁ କାର୍ଯ୍ୟରେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ।